ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ସ୍ୱାକ୍ଷରିତ ହେଉଛି ଏମ୍ଓୟୁ। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ସିଧା ନେଇଯାଉଛୁ ଏହି ଏମ୍ଓୟୁ ସ୍ୱାକ୍ଷରିତ କାର୍ଯ୍ୟକ୍ରମକୁ।
Use retail real estate component. Public infrastructure component is proposed with approximate
ତେବେ ଏଇ ଦୁଇଟି ଚିତ୍ର ଆପଣ ଯାହା ଦେଖିପାରୁଛନ୍ତି, ନୂଆଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ଲାଇଭ୍। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି ଏବଂ ସିଧାସଳଖ ଆପଣ ଏହାର ଲାଇଭ୍ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ନୂଆଦିଲ୍ଲୀରୁ ରହିଛି ଏବଂ ଗୋଟିଏ ଭୁବନେଶ୍ୱରରୁ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ କିଭଳି ଭାବରେ ହୋଇପାରିବ, ତାକୁ ନେଇ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଏହି ବୁଝାମଣାପତ୍ର ବର୍ତ୍ତମାନ ସ୍ୱାକ୍ଷରିତ ହେଉଛି।
East Coast Railway. So Bhubaneswar Development Authority is a nodal agency for planning, designing and execution. Project will provide separate new station area of about 1.74 lakh square feet as a built up area, and these railway station building will incorporate all modern passenger amenities, and this will be a new experience to the passengers. Next. So these are the project status and timelines. So, sir, BDA has appointed Savarn Jurong as a design consultant for this project, and the design will be finalized by November 2019. And as BDA is awaiting height clearance from Airport Authority of India. Site clearance is already done, sir. DPR is to be finalized by January 2020. Tender process March 2020 and signing of contract for development June 2020. So these are the some timelines for the project. This is
Bhubaneswar ରେଳ ଷ୍ଟେସନର ବିକାଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଆପଣମାନେ ସିଧାସଳଖ ତାର ଦୃଶ୍ୟ ଦେଖିପାରୁଛନ୍ତି। ନୂଆ ଲାଇନ୍ ପାଇଁ ରେଳ ବିଭାଗ ଖର୍ଚ୍ଚ କରିବ 70 କୋଟି ଟଙ୍କା। ଷ୍ଟେସନର ଭିତ୍ତିଭୂମି ବିକାଶ ପାଇଁ 60 କୋଟି ଦେବ ରାଜ୍ୟ। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ଏଭଳି ଏକ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ନୂଆ ଲାଇନ୍ ପାଇଁ ରେଳ ବିଭାଗ ଖର୍ଚ୍ଚ କରିବ 70 କୋଟି ଏବଂ ଷ୍ଟେସନର ଭିତ୍ତିଭୂମିର କିଭଳି ବିକାଶ ହୋଇପାରିବ, ସେଥିପାଇଁ 60 କୋଟି ଦେବ ରାଜ୍ୟ। ଏବେ ଲୋକସେବା ଭବନରୁ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି। ଏହି ଏମ୍ଓୟୁ ସ୍ୱାକ୍ଷରିତ ଅବସରରେ ଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିଛନ୍ତି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ସେହିପରି ଲୋକସେବା ଭବନରେ ଭୁବନେଶ୍ୱରରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଭୁବନେଶ୍ୱର ରେଳ ଷ୍ଟେସନର ଭିତ୍ତିଭୂମିର ବିକାଶ ହୋଇପାରିବ, ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କିଭଳି ଭାବରେ ଏହାର ଭିତ୍ତିଭୂମିର ବିକାଶ ହୋଇପାରିବ, ତାକୁ ନେଇ ବର୍ତ୍ତମାନ ସମୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଲ୍ଟି ମେଡଲ ହବ୍, ମଡେଲ ହବ୍ ନିର୍ମିତ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯାହା ଏହି ଏମ୍ଓୟୁରେ ରହିଛି। ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିବ, ଜିମ୍ର ବ୍ୟବସ୍ଥା ମଧ୍ୟ ରହିବ। ଆପଣମାନେ ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ପ୍ରେଜେଣ୍ଟେସନ ମାଧ୍ୟମରେ। ହଲ୍ ମଧ୍ୟ ରହିବ, ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଗକୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆପଣମାନେ ଏକ ନୂଆ ରୂପରେ ଦେଖିବା ପାଇଁ ପାଇବେ, ଯାହାକୁ ନେଇ ଏକ ପ୍ରେଜେଣ୍ଟେସନ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ଷ୍ଟେସନର ଭିତ୍ତିଭୂମି ବିକାଶ ପାଇଁ 70 କୋଟି କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ମଧ୍ୟ 60 କୋଟି ଖର୍ଚ୍ଚ କରିବ। ବର୍ତ୍ତମାନ ସମୟରେ ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହେଉଛି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନର ଭିତ୍ତିଭୂମିର ବିକାଶ ଦିଗରେ ଖୁବ୍ ସହାୟକ ହୋଇପାରିବ ଏବଂ ଏକ ଅତ୍ୟାଧୁନିକ ରେଲୱେ ଷ୍ଟେସନ ଆମେ ସମସ୍ତେ ପାଇପାରିବା।